ନମସ୍କାର। ଆଜିର ଓଡ଼ିଆ ସାହିତ୍ୟ ଓ ସଂସ୍କୃତି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଗତ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଓଡ଼ିଆ ସାହିତ୍ୟରେ ସବୁଜ ଧାରା ଏବଂ ତାହାର କବିମାନଙ୍କ ବିଷୟରେ। ଆଜି ଆମେ ଆଲୋଚନା କରିବା ସବୁଜ ସାହିତ୍ୟ ଧାରାରେ ଯେଉଁ କବିଗଣ ଅବକାଶ ପତ୍ରିକା ପ୍ରକାଶିତ କରିଥିଲେ, ସେହି କବିମାନଙ୍କ ସମ୍ପର୍କରେ, ସେମାନେ କିଭଳି ଭାବରେ ସବୁଜ ସାହିତ୍ୟ ଧାରାକୁ ଆଗକୁ ନେଇ ଯାଇଥିଲେ। ସେହି ଯେଉଁ ଅବକାଶ ପତ୍ରିକା ପ୍ରକାଶ ପାଇଥିଲା, ସେହି ଅରୁ ଅନ୍ନଦାଶଙ୍କର ରାୟ, ବରେ ବୈକୁଣ୍ଠନାଥ ପଟ୍ଟନାୟକ, କାରେ କାଳିନ୍ଦୀଚରଣ ପାଣିଗ୍ରାହୀ ଏବଂ ସରେ ଶରତଚନ୍ଦ୍ର ମୁଖାର୍ଜୀଙ୍କର ବିଷୟରେ ଆମେ କିଛି କିଛି ଆଲୋଚନା କରିଥିଲେ। ତ ଆଜି ଆମେ ଅନ୍ନଦା ଶଙ୍କର ରାୟଙ୍କ କବିତା ବିଷୟରେ ଏବଂ ସବୁଜ ସାହିତ୍ୟ ଧାରାରେ ତାଙ୍କର ଅଗ୍ରଣୀ ଭୂମିକା ସମ୍ପର୍କରେ ଆଲୋଚନା କରିବା। ଓଡ଼ିଶାରେ ଅନ୍ନଦା ଶଙ୍କର ମାତ୍ର 4 ବର୍ଷ ସମୟ ମଧ୍ୟରେ ସର୍ବମୋଟ 14ଟି କବିତା ରଚନା କରିଥିଲେ। ସବୁଜ ଅକ୍ଷର ସଂକଳନରେ ତାଙ୍କର 12ଟି କବିତା ଓ ପରେ ଉତ୍କଳ ସାହିତ୍ୟ ପତ୍ରିକାରେ ଚିରନ୍ତନ ନର ଚାହେ ଚିରନ୍ତନ ନାରୀ ଓ ଉତ୍କଳ ସାହିତ୍ୟର ସପ୍ତମ ସଂଖ୍ୟାରେ ନୀରବ କବି କବିତା ଦୁଇଟି ମିଶି 14ଟି କବିତା ଅଟେ। ଜୀବନର ତରୁଣ ବୟସରେ ଓଡ଼ିଆରେ ମାତ୍ର 14 ଗୋଟି କବିତା ରଚନା କରି କବି ଭାବରେ ଓଡ଼ିଆ ସାହିତ୍ୟ ଇତିହାସରେ ସ୍ଥାନ ଲାଭ କରିବାର ଗୌରବ ଅର୍ଜିଛନ୍ତି ଶ୍ରୀ ଅନ୍ନଦା ଶଙ୍କର ରାୟ। ତାଙ୍କର ଏହି କବିତା ଗୁଡ଼ିକ ହେଉଛି ପ୍ରଳୟ ପ୍ରେରଣା, ସୃଜନ ସ୍ୱପ୍ନ, ମାନସୀ ଓ ମୁଁ, ଯୌବନ ଥରେ ଗଲେ ଆଉ ଆସେନା, ପରିମହଲ, ପ୍ରଣୟୀ, କମଳ ବିଳାସୀର ବିଦାୟ, ସାଗର ପ୍ରତି, ଉଦ୍ଭିନ୍ନ ଯୌବନ, ଏ ଜୀବନ ଦେଲା ମୋତେ କିଏ, କୌଣସି ପ୍ରିୟା ପ୍ରତି କୌଣସି ପ୍ରିୟ, ସବିତା, ଚିରନ୍ତନ ନର ଚାହେଁ ଚିରନ୍ତନ ନାରୀ, ନୀରବ କବି। ଏସବୁ କବିତାମାନଙ୍କରେ ତରୁଣ କବିର ସ୍ୱପ୍ନ ସନ୍ଦେଶ ପ୍ରକାଶିତ। ପ୍ରଳୟ ପ୍ରେରଣା କବିତାରୁ ତାଙ୍କ କବି ଜୀବନର ଲକ୍ଷ୍ୟ ଅନେକାଂଶରେ ସୂଚିତ ହୁଏ। ନବଜୀବନ ଆଶାରେ କବି ବିଭୋର ହୋଇ ଧରାବନ୍ଧା ସାମାଜିକ ବ୍ୟବସ୍ଥା ବିରୁଦ୍ଧରେ ତାଙ୍କ କବିତାରେ ବିଦ୍ରୋହର ସ୍ୱର ଶୁଣିବାକୁ ମିଳେ। ଯେମିତି ପ୍ରଳୟ ପ୍ରେରଣାରେ, ଅନନ୍ତ ଜୀବନ ମୋତେ ଅବହେଳେ ସ୍ପର୍ଦ୍ଧିତ ମରଣେ, ସମାଜ ମାନିବି ନାହିଁ ଲୋକମତ ଦଳିବି ଚରଣେ, ଯେତେ ପାପ ଯେତେ ମିଥ୍ୟା ଯେତେ ମୋହ ଯେତେ ପ୍ରବଞ୍ଚନା, ଧର୍ମ ନାମେ ନୀତି ନାମେ ଜାତି ନାମେ ଯେତେ ଆବର୍ଜନା, ବୈଷମ୍ୟର ଭେଦରେଖା ଭଣ୍ଡତାର ଯେତେ ଆଚ୍ଛାଦନ, ଦୁର୍ବଳର ହାହାକାର ପୀଡ଼ିତର ମରମ ବେଦନ, ବିଧି ପଦେ ଧରିତ୍ରୀର ଦୁଃଖ ଶୋକ ଭରା ଅର୍ଘ୍ୟ ଥାଳି, ନିଷ୍ଠୁର ନିର୍ମମ ମୁହିଁ ନିର୍ବିକାରେ ସବୁ ଦେବି ଜାଳି। ଅନ୍ନଦା ଶଙ୍କର ଅନେକାଂଶରେ ନୂତନତାର ବାହକ। କବିଙ୍କୁ ଏସବୁ କବିତାରୁ ତାଙ୍କର କବି ମାନସର ସ୍ୱରୂପ କଳନା କରାଯାଇପାରେ। କବି ଅନ୍ନଦା ଶଙ୍କରଙ୍କ କବିତାମାନଙ୍କରେ ତରୁଣ ପ୍ରାଣର ଅମାପ ବେଦନା ଦେଖିବାକୁ ମିଳିଥାଏ। ଅନ୍ନଦା ଶଙ୍କରଙ୍କ ସୃଷ୍ଟି ସ୍ୱଳ୍ପ ହେଲେ ହେଁ ସେଗୁଡ଼ିକର ସୌନ୍ଦର୍ଯ୍ୟାନୁଭୂତିର ତୁଳନା ନାହିଁ। ଅନ୍ନଦା ଶଙ୍କରଙ୍କ ସମ୍ପର୍କରେ ଡକ୍ଟର ମାୟାଧର ମାନସିଂହ କହନ୍ତି, ଏହି କବିତାଗୁଡ଼ିକରେ ତରୁଣ ଅନ୍ନଦା ଶଙ୍କର ମୁକ୍ତ କଣ୍ଠରେ ଓ ସ୍ପଷ୍ଟ ଭାବରେ ବନ୍ଦନା କରିଛନ୍ତି ଯୌବନ, ପ୍ରେମ ଓ ସୌନ୍ଦର୍ଯ୍ୟକୁ, ଯାହା ତରୁଣ ଜନ ପକ୍ଷରେ ସ୍ୱାଭାବିକ। ସେହି ସଙ୍ଗେ ସଙ୍ଗେ ଧୀମାନ ତରୁଣ କବି ବାହାର ଜଗତର, ନିଜ ଜୀବନାଦର୍ଶର ଓ କର୍ତ୍ତବ୍ୟର ଆହ୍ୱାନ ଶୁଣିପାରି ଏ ଜଗତରେ ଯାହା ଜରଦ୍ଗବ, ଯାହା ଜୀର୍ଣ୍ଣ ଓ ନିରୋଧକ, ସେସବୁକୁ ଧ୍ୱଂସ କରିବାକୁ ମଧ୍ୟ ଚାହିଁଛନ୍ତି। ସୃଜନୀ ରସରେ ନିମଗ୍ନ ରହିବାକୁ ଇଚ୍ଛା କରି ସୃଜନକାମୀ କବି ତାଙ୍କର ସୃଜନ ସ୍ୱପ୍ନ କବିତାରେ କହିଛନ୍ତି, ଯିବି ପଳାଇ ଦୂରେ ସୁଦୂରେ, ସପନ ଲୋକେ ଗୋପନ ପୁରେ, ଗ୍ରହ ତାରକା ଏଡ଼ାଇ, ଯୌବନର ଝରଣା କୂଳେ, ମଳୟ ଯହିଁ ନିୟତ ବୁଲେ, କୁସୁମ କେତୁ ଉଡ଼ାଇ। କବି ଅନ୍ନଦାଶଙ୍କରଙ୍କ ରଚିତ କବିତା ଗୁଡ଼ିକ ହେଉଛି ପରିମହଲ, ସୃଜନ ସ୍ୱପ୍ନ, ମାନସୀ ଓ ମୁଁ, ଯୌବନ ଥରେ ଗଲେ ଆଉ ଆସେନା ଇତ୍ୟାଦି। ସବୁଜ ଅକ୍ଷର ସଂକଳନରେ କବି ଅନ୍ନଦାଶଙ୍କର ନିଜେ ମୁଖବନ୍ଧରେ ସ୍ୱୀକାରୋକ୍ତି ଦେଇ ସବୁଜ ଯୁଗ ସମ୍ପର୍କରେ କହନ୍ତି, ନୂଆ ରକ୍ତ ନ ଆସିଲେ କୌଣସି ଆନ୍ଦୋଳନ ବା ଯୁଗ ବେଶୀଦିନ ଚଳିପାରେ ନାହିଁ। ସବୁଜ ଦଳରେ କୌଣସି ଦିନ 7-8 ଜଣରୁ ଅଧିକ ଲେଖକ ଲେଖିକା ନଥିଲେ। ନିୟମିତ ଲେଖକ ଥିଲେ ଆହୁରି ସ୍ୱଳ୍ପ ସଂଖ୍ୟକ। ଏ ଯୁଗ 10 ବର୍ଷ ଖଣ୍ଡେ ଜୀବିତ ଥିଲା କେଉଁ ମନ୍ତ୍ର ବଳରେ? ସେ ମନ୍ତ୍ରର ନାମ ବନ୍ଧୁବାତ୍ସଲ୍ୟ। ଅନ୍ୟତ୍ର ସେ ନିଜେ କହନ୍ତି, ବାସନ୍ତୀ ଆରମ୍ଭ ହେବା ସଙ୍ଗେ ସଙ୍ଗେ ମୁଁ ଓଡ଼ିଆରେ ଲେଖିବାକୁ ଗୋଟିଏ ପ୍ରେରଣା ଲାଭ କଲି। ମୋର ବହୁତ ଲେଖା ସ୍ୱନାମରେ ଓ ବିଭିନ୍ନ ଛଦ୍ମ ନାମରେ ଉତ୍କଳ ସାହିତ୍ୟରେ ବାହାରିଥିଲା। ସମ୍ପାଦକ ମୋତେ ସାଧାରଣତଃ ପ୍ରଥମ ପୃଷ୍ଠାରେ ସ୍ଥାନ ଦେଲେ। ମୋ ବନ୍ଧୁ ଶରତଚନ୍ଦ୍ର, କାଳିନ୍ଦୀ, ବୈକୁଣ୍ଠନାଥ ପ୍ରଭୃତି ସେଥିରେ ଲେଖିବାକୁ ମନ ବଳାଇଲେ। ଉତ୍କଳ ସାହିତ୍ୟ କ୍ରମେ ଆମେ କେତେଜଣଙ୍କର ମୁଖପତ୍ର ହୋଇଗଲା। ଲୋକେ ଜାଣିଲେ ସବୁଜ ଦଳ ବୋଲି ଏକ ଲେଖକ ଗୋଷ୍ଠୀ ଅଛନ୍ତି। ଏ ନାମକରଣ କାହାର କୃତିତ୍ୱ ମୋର ମନେ ନାହିଁ। ବଙ୍ଗଳା ସବୁଜପତ୍ର ସହିତ ମୋର ଆତ୍ମିକ ସମ୍ବନ୍ଧ ଥିଲା। ରବୀନ୍ଦ୍ରନାଥଙ୍କ କବିତା ଓ ରେ ସବୁଜରେ ଅବୁଝା ଅଧମରା ଦେଇ ଘା ମେ ରେ ତୁଙ୍ଗ ବାଇଦ ମୋର ମୂଳମନ୍ତ୍ର ଥିଲା। ଏହି ମୂଳମନ୍ତ୍ର ନେଇ କବି ଅନ୍ନଦାଶଙ୍କର ସ୍ୱଳ୍ପ ପାଇଁ ଓଡ଼ିଆ ଭାଷାରେ ମାତ୍ର କେତୋଟି କବିତା ଲେଖି ବଙ୍ଗଳାକୁ ଚାଲିଯାଇଥିଲେ। ଅନ୍ନଦାଶଙ୍କର ଦୀର୍ଘ କବିତା ପରିମହଲ ଏକ ଅଂଶ ସବୁଜ ପରୀ କବିତା କବିଙ୍କ କାଳ୍ପନିକତାକୁ ନେଇ ଆତ୍ମପ୍ରକାଶ କରିଥିଲା। ତାହା ହେଲା, ସବୁଜ ପରୀ ଆସ, ପତ୍ର ରହେ କାନ ଡେରି, ଊର୍ଦ୍ଧ୍ୱେ ଚାହେଁ ଘାସ, ଶୀତ ଗଲା ବନେ ବନେ ପଲ୍ଲବ ଝଡ଼ାଇ, ଉତ୍ତରା ପବନେ ତାର ଉତ୍ତରୀ ଉଡ଼ାଇ, ଦିଗେ ଦିଗେ ସଞ୍ଚରିଲା ଶୁଷ୍କ ତାର ଶ୍ୱାସ, ସବୁଜ ପରି ଆସ, ଯୌବନର ମନ୍ତ୍ରେ ସଖୀ ଜୀର୍ଣ୍ଣ ଜରା ନାଶ। କବିଙ୍କର ଏହିସବୁ କବିତା ଏବଂ ଏହି କବି ଦୃଷ୍ଟିରୁ ଆମେ ଦେଖିପାରିବା ଯେ କବି ସବୁଜ ସାହିତ୍ୟ ଧାରାକୁ ଆଗେଇ ନେବାରେ ଜଣେ ଅଗ୍ରଣୀ ସ୍ରଷ୍ଟା ଥିଲେ ଏବଂ ପରେ ପରେ କାଳିନ୍ଦୀ ଚରଣ ପାଣିଗ୍ରାହୀ, ବୈକୁଣ୍ଠନାଥ ପଟ୍ଟନାୟକ ଏମାନଙ୍କ ସହଯୋଗରେ ସବୁଜ ସାହିତ୍ୟ ଧାରା ଏବଂ ଅବକାଶ ପତ୍ରିକାକୁ ସେ ଓଡ଼ିଆ ସାହିତ୍ୟରେ ଅଗ୍ରଣୀ ଭୂମିକା ପ୍ରଦାନ କରିଛନ୍ତି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରି ଜଣାଇବେ। ନମସ୍କାର।